ଗାଇସ୍, ମୁଁ ଏଇନା ବର୍ତ୍ତମାନ କଦଳୀ ପତ୍ର ପକାଇଦେଲି। ଆ ଦେହରେ ଏଇନା ଭାତ ମାଛ ଖାଇବି, ଯାହା ଯାହା ହେଇଛି ଘରେ ଖାଉଛି। ଆପଣମାନେ ଦେଖନ୍ତୁ। ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିଦେବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଗାଇସ୍।
ତ ସାଙ୍ଗମାନେ, କଦଳୀ ପତ୍ରରେ ଭାତ ରଖିକି ଭାତଟାକୁ ଖେଳେଇ ଦେଲି। ଭାତ ଠିକ୍ଠାକ୍ ହେଇଛି, ସବୁ ଠିକ୍ଠାକ୍ ହେଇଛି। ବର୍ତ୍ତମାନ ଆମେ ନା ବର୍ତ୍ତମାନ ଭାତଟା ଟିକେ ଚାଖିଦେବା, ବୁଝିଲେ ନା? ଓ ଟିକେ ଚାଖିଦେବା। ତାପରେ ମୁଁ ବର୍ତ୍ତମାନ ନେଇ ଆସୁଛି ମାଛ ତରକାରୀ। ଗାଇସ୍, ଦେଖନ୍ତୁ, ଏଇଟା ହେଲା ମାଛ ତରକାରୀ। ମାଛ ତରକାରୀ କେମିତି ଟିକେ ପକେଇକି ମାଛଟା ଟିକେ କଦଳୀ ପତ୍ର ଉପରକୁ ଆଣିକି ଖାଇବା। ଆଉ ଆପଣମାନେ ମାଛ ସପ୍ତାହକୁ କେତେ ଥର ଖାଆନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ଦେଖି ଚାଲନ୍ତୁ, ଭିଡ଼ିଓଟାକୁ ଟୋଟାଲ୍ ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଭିଡ଼ିଓଟାକୁ ସ୍ପିଡ଼ କରିଦେଉଛି। ଆପଣ ତ ମୋ ଭିଡ଼ିଓ ଏଇନା ବର୍ତ୍ତମାନ ଦେଖୁଥିବେ, କେଉଁ ସମୟରେ ବି ଆପଣ ଯଦି ଏଇନା ଖାଇଲା ବେଳେ ଦେଖୁଥିବେ କିମ୍ବା ଶୋଇଲା ବେଳେ ଦେଖୁଥିବେ କିମ୍ବା ଯୁଆଡ଼େ ଗଲାବେଳେ ଥର ଚାଲୁଥିଲା ବେଳେ ଦେଖୁଥିବେ, ବସିଥିଲା ବେଳେ ଦେଖୁଥିବେ, ଯେତେବେଳେ ଥର ଦେଖୁଥିବେ, ତା ପୂର୍ବରୁ ଆପଣ କ'ଣ ଖାଇଥିବେ, ପ୍ଲିଜ୍ ମୋତେ ଏଇ ଭିଡ଼ିଓରେ କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ ମୋତେ କହିବେ। ମୁଁ ଆପଣଙ୍କର ଉପରେ ବିଶ୍ୱାସ ବହୁତ ଅଛି ମୋର। ଆପଣ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କହିବେ ଆପଣ କ'ଣ ଖାଇଛନ୍ତି, କମେଣ୍ଟ ବକ୍ସରେ କୁହନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଦେଖ ଚାଲନ୍ତୁ, ମୁଁ ଏଇନା ପୁରା ଖାଉଛି ଅଲଗା ପ୍ରକାର ମାଛ ଓ ଟେଷ୍ଟ ପୁରା ଅଲଗା ପ୍ରକାର ହେଇଛି ଭାଇ, ମସ୍ତ ଟେଷ୍ଟ ହେଇଛି। ସାଙ୍ଗେ ଆପଣମାନେ ଦେଖିଲେ, ମୁଁ କଦଳୀ ପତ୍ରରେ ମାଛ ଭାତ ପୁରା ସବୁ ସଫା କରିଦେଲି। ଆପଣ ସପ୍ତାହକୁ କେତେ ଥର ମାଛ ଖାଆନ୍ତି କହିବେ ପ୍ଲିଜ୍ କମେଣ୍ଟ ବକ୍ସରେ। ଆଉ ଏ ଭିଡ଼ିଓଟା ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଆଜି ଆମେ ଏଇଠି ଏଣ୍ଡ କରିବା। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ପର ଫୁଡ଼୍ ବ୍ଲଗ୍ରେ।